ଆଜି ଆମେ AC DC bulb repairing କରିବା। ଫାଷ୍ଟ ଚେକ୍ କରିବା, ଡିଫ୍ୟୁଜର ଖୋଲିବା। ଆମ B20 cap ଖରାପ ଅଛି। B20 ପୁରୁଣା କ୍ୟାପ୍କୁ ଖୋଲିଦେବା। ପଞ୍ଚିଂ ମେସିନ୍ ଦ୍ୱାରା ପୁରୁଣା କ୍ୟାପ୍କୁ ଖୋଲିବା। B20 cap ନୂଆକୁ ଆଣିବା। ନୂଆ କ୍ୟାପ୍ ଲଗାଇବା ପାଇଁ ଫାଷ୍ଟ ସର୍କିଟରୁ ଆମ ତାର ଲାଗିଥିବ ଯେଉଁ ଖୋଲିଦେବା, ଲଗାଇବାକୁ ସୁବିଧା ହେବ। ଫାଷ୍ଟ ଆମର ସୋଲର ଅଠା ଦେବା। ଅଠା ଲଗାଇ ସାରି ସୋଲର ଲଗାଇବା, ତାରରେ ସୁବିଧା ହେବ ଲଗାଇବା ପାଇଁ। ଆଉ ଅଠା ଟିକେ ଟିକେ ଦେଇଦେବା ଆମର B20 cap ଉପରେ। ସୋଲର ଟିକେ ଟିକେ ଲଗାଇଦେବା। ଭଲସେ ଲଗାଇବା। ତାର ଟିକେ ଟିକେ ସୋଲର ଲଗାଇବା ଭଲ କିନା, ନହେଲେ ନାହିଁ ଲାଗେ। ବେଶୀ କମ୍ ଦେଖିକିନା ସୋଲ୍ଡିଂ ମାରିବା, ଆଉ ଯେମିତି ଆମର B20 କ୍ୟାପ୍ରେ ଖୋଲିବ ନାହିଁ ତାର। ଫାଷ୍ଟ ବଡ଼ ସୋଲର ଲଗାଇବା, ବଡ଼ ସୋଲର।
B20 କ୍ୟାପ୍କୁ ଖାଞ୍ଚିରେ ଫସାଇଦେବା। ଖାଞ୍ଚିରେ ଫସି ସାରିଲା ପରେ ଭଲସେ ପଞ୍ଚିଂ କରିବା। ଭଲରେ ଆମର ପଞ୍ଚିଂ ହେଇଗଲା। ତାପରେ ଆମ ସର୍କିଟ୍ରେ ଏସି ଲାଇନ୍ ପଟେ ଲଗାଇବା ତାର 1 2 ଦେଖିନା। ଆଉ ଭଲସେ ଲଗାଇବା, ନହେଲେ ତ ସର୍କିଟ୍ ଗରମ ହେଲେ ଉଠିଯିବ ପୁଣି। ଭଲ କି ସୋଲ୍ଡିଂ ଲଗାଇବା। ଆମର ପ୍ଲସ୍ ମାଇନସ୍ ତାରଟି ଛିଡ଼ି ଯାଇଛି, ତାକୁ ଆଉ ଥରେ କଟିଂ କରିକି ଲଗାଇବା। ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଲଗାଇବା। ଫାଷ୍ଟ ତାର ଛଡ଼ାଇଦେବା, କଟରେ କାଟିଦେବା ତାର ସାଇଜରେ। ଆମର MCPCBକୁ ଭଲ ସଫା କରିବା। ସୋଲ୍ଡର ଟିକେ ଟିକେ ଲଗାଇଦେବା ତାରରେ। ତାପରେ MCPCBରେ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଲଗାଇଦେବା। ପ୍ଲସ୍ ମାଇନସ୍ ଓଲଟା କଲେ ମାନେ ଜଳିବ ନାହିଁ ଭଲ। ଫାଷ୍ଟ ସର୍କିଟ୍ ଲଗାଇବା, ତାପରେ ବ୍ୟାଟେରୀ ଲଗାଇବା, ହେଲେ ସୁବିଧା ହେବ। ଫାଷ୍ଟ ସର୍କିଟ୍ ଲଗାଇବା ଭଲସେ, ତାପରେ ବ୍ୟାଟେରୀଟା ଆମର ଲଗାଇଦେବା, ହେଲେ ଟାଇଟ୍ ରହିବ, ହଲିବ ନାହିଁ। ଆଉ ସୁଇଚ୍ ଫୁଇଚ୍ ବି ଠିକ୍ ସାଇଜ୍ରେ ରହିବ। ତାପରେ ଉପରେ ଯେଉଁ ପ୍ଲାଷ୍ଟିକ୍ ଆମର ସାଇଜ୍ରେ ଲଗାଇଦେବା, ଖାଞ୍ଚ ଅଛି ତାର, ଖାଞ୍ଚରେ ଲଗାଇଦେବା। ତାପରେ ସ୍କ୍ରୁ ଲଗାଇଦେବା, ତିନୋଟି ସ୍କ୍ରୁ ଆମର। MCPCB ଲଗାଇଦେବା ସାଇଜ୍ରେ। ତାପରେ ଡିଫ୍ୟୁଜର୍।
ସିରିଜ୍ କରେଣ୍ଟ ଚେକ୍ କରିବା। ସିରିଜରେ ସଦାବେଳେ ଚେକ୍ କରିବା। ଆମର ସର୍କିଟ୍ ଫର୍କିଟ୍ ଖରାପ ଥିବ ଯଦି ବି କିଛି ମାନେ ଅସୁବିଧା ନାହିଁ। ଆମର ଏସିରେ ବର୍ତ୍ତମାନ ବଲି ଚାଲୁଛି। ଏସିରେ ଜଳୁଛି ବଲି। ଡିସିରେ ତ ଚାର୍ଜ ନାହିଁ, ବ୍ୟାଟେରୀ ଖରାପ ଅଛି ଆମର। ଆଉ ବର୍ତ୍ତମାନ ଆମ ବଲି ଅବି ଓକେ ହେଇଯାଇଛି।